ଆଜିର ପାଣିପାଗ ଯଦି କଥା କହିବା, ଆଜି ହେଉଛି ଜୁଲାଇ 26 ତାରିଖ। ସକ୍ରିୟ ରହିଥିବା ଅବପାତ ଏବେ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବ ଯଦି କଥା କହିବା, ତାହେଲେ 40ରୁ 45 କିଲୋମିଟର ପବନ ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ ଏବଂ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାରେ ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ ଆଗାମୀ 6-7 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳି ବର୍ଷା ଦେଖିବାକୁ ମିଳିବ। ମୋଟାମୋଟି ଯଦି କହିବା, ତାହେଲେ ଆଜି ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଯେହେତୁ ଦକ୍ଷିଣ ପଶ୍ଚିମ ବାୟୁ ଆରବ ସାଗରରୁ ପ୍ରଭାବିତ ହେଉଛି ଓଡ଼ିଶାକୁ, ତା ଫଳରେ ବାଦଲଖଣ୍ଡ ସୃଷ୍ଟି ହେବ ଏବଂ ଅପରାହ୍ନ ବେଳକୁ ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏବଂ ଯଦି କହିବା, ଆଗାମୀ 15 ଦିନ ପାଇଁ ମଧ୍ୟ ଅପଡ଼େଟ୍ ଆଣିବାକୁ ଯାଉଛି ଲଙ୍ଗ୍ ଭିଡ଼ିଓରେ, ନିଶ୍ଚିତ ଭାବରେ ତାକୁ ମଧ୍ୟ ଦେଖିବାକୁ ଭୁଲିବେନି। ଏଭଳି ପାଣିପାଗ ସୂଚନା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ରହିଲି, ନମସ୍କାର।